अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य कृष्णपक्ष द्वितीया तिथिः बृहस्पतिवासरश्च युगाब्द 12350 विक्रम संवत् 78 2000 जनवरी मासस्य 20 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଶ୍ରୀବସ୍ତିର ନଗର ଶ୍ରେଷ୍ଠୀ ଥିଲେ ଜୀବକ ସାହା। ଜୀବକ ଥିଲେ ଦୟାଳୁ, ପରୋପକାରୀ। ତାଙ୍କର ଦାନଶୀଳତା ଯୋଗୁଁ ପ୍ରତ୍ୟହ ଲୋକେ ତାଙ୍କ ଘର ସମ୍ମୁଖରେ ରୁଣ୍ଡ ହେଉଥିଲେ ଦାନ ନେବା ପାଇଁ। ଖାଲି ଦାନ ନୁହେଁ, ପରୋପକାର ତଥା ଧର୍ମାର୍ଜନ ଉଦ୍ଦେଶ୍ୟରେ ଜୀବକ ରାସ୍ତା ପାର୍ଶ୍ୱରେ ଚାରାରୋପଣ, କୂପ ପୋଖରୀ ଖନନ, ଧର୍ମଶାଳା, ମନ୍ଦିର ତିଆରି ଆଦି କାର୍ଯ୍ୟ ମଧ୍ୟ କରୁଥିଲେ। ଶ୍ରୀବସ୍ତିର ବାହାରେ ମଧ୍ୟ ଜୀବକଙ୍କ ଖ୍ୟାତି ବ୍ୟାପି ଯାଇଥିଲା। ତଥାଗତ ଧର୍ମପ୍ରଚାର ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନ ବୁଲୁଥିବା ଅବସରରେ ଶ୍ରୀବସ୍ତିରେ ପହଞ୍ଚିଥିଲେ। ଜୀବକ ତଥାଗତଙ୍କୁ ସାକ୍ଷାତ କରି ସେଠାରେ ପ୍ରବଚନ ଦେବା ନିମିତ୍ତ ଅନୁରୋଧ କରିଥିଲେ। ଜୀବକଙ୍କ ଅନୁରୋଧକୁ ସ୍ୱୀକାର କରିଥିଲେ ତଥାଗତ। ନିର୍ଦ୍ଦିଷ୍ଟ ଦିନ ଶ୍ରୀବସ୍ତିରେ ଧର୍ମସଭାର ଆୟୋଜନ ହୋଇଥିଲା। ଧର୍ମସଭା ପରେ ଦୟାଳୁ ପ୍ରକୃତି ବଶତଃ ଜୀବକ ଶ୍ରଦ୍ଧାଳୁଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଶ୍ରଦ୍ଧାଳୁମାନେ ଅପ୍ରତ୍ୟାଶିତ ଭାବେ ନୂଆ ବସ୍ତ୍ର ଖଣ୍ଡେ ଖଣ୍ଡେ ପାଇବାରୁ ମହାଖୁସିରେ ଦାତାଙ୍କୁ ଆଶୀର୍ବାଦ କରି ଯାଉଥାନ୍ତି। ତଥାଗତ ଏସବୁ ଲକ୍ଷ୍ୟ କରୁଥାନ୍ତି। ବସ୍ତ୍ର ବିତରଣ ପର୍ବ ସରିଲା। ଅବିଚାରିତ ଭାବରେ ଏଭଳି ଦାନ ଦେବା ଚକ୍ଷୁ ସମ୍ମୁଖରେ ଦେଖି ତଥାଗତ ବ୍ୟଥିତ ହୋଇଥିଲେ। ଜୀବକଙ୍କୁ ପାଖକୁ ଡାକି କହିଥିଲେ, ତୁମେ ନିଶ୍ଚିନ୍ତରେ ପ୍ରଶଂସନୀୟ କାମ କରୁଛ। ଅଗଣିତ ଦୀନଦୁଃଖୀଙ୍କ ମଧ୍ୟରୁ ଅନ୍ତତଃ କିଛି ଦୁଃଖୀଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଛ। ସେମାନଙ୍କୁ ସହାୟତା କରୁଛ ଦୁର୍ଦ୍ଦଶା ମୋଚନରେ। ତୁମଠାରୁ ଯଥେଷ୍ଟ ଅଧିକ ଧନୀ ବ୍ୟକ୍ତି ଅନେକ ଅଛନ୍ତି। ହେଲେ ସେମାନେ ଅନ୍ୟର ଉପକାର ପାଇଁ ସଞ୍ଚିତ ଧନର କିଛି ଅଂଶ ବ୍ୟୟ କରିବାରେ ପରାଙ୍ମୁଖ। ଏ କ୍ଷେତ୍ରରେ ତୁମେ ନିଶ୍ଚୟ ପ୍ରଶଂସାଯୋଗ୍ୟ। ହେଲେ ଏଥିରେ କିଛିଟା ବ୍ୟତିକ୍ରମ ମୁଁ ଲକ୍ଷ୍ୟ କରୁଛି। ଶୁଣିବାକୁ ପାଇଲି, ଦାନ ଗ୍ରହଣ ଉଦ୍ଦେଶ୍ୟରେ ପ୍ରତ୍ୟହ ଅନ୍ୟ ଲୋକ ତୁମ ଘର ସମ୍ମୁଖରେ ଜମା ହେଉଛନ୍ତି। ସେମାନଙ୍କ ପ୍ରକୃତ ସ୍ଥିତି ଅନୁଧ୍ୟାନ କରି ତାଙ୍କ ବାସସ୍ଥାନରେ ଦାନ ଦିଆଗଲେ ଭଲ ହୁଅନ୍ତା। ଅନେକ ସକ୍ଷମ ଲୋକ ତୁମ ଗୃହ ସମ୍ମୁଖକୁ ଆସି ଦାନ ନେଉଛନ୍ତି। ଏହା ସେମାନଙ୍କ ଅଭ୍ୟାସଗତ ହୋଇଗଲାଣି। ଯଦି ସକ୍ଷମ ଲୋକମାନଙ୍କ ସେବା ଗ୍ରହଣ କରି ରୁଟି ଦେଇପାରନ୍ତ, ଏହା ସେମାନଙ୍କୁ ସୁବିଧାରେ ଖାଦ୍ୟାର୍ଜନ ଅଭ୍ୟାସ ଛାଡ଼ିବାରେ ସହାୟକ ହୁଅନ୍ତା। ଏଥିରେ ତୁମର ଦାନର ସାର୍ଥକତା ପ୍ରତିପାଦିତ ହୁଅନ୍ତା। ଦାନର ଉଦ୍ଦେଶ୍ୟ ହେଲା ଦୁଃସ୍ଥ, ନିପୀଡ଼ିତ, ସାହାଯ୍ୟାକାଂକ୍ଷୀ ଲୋକଙ୍କ ଦୁର୍ଦ୍ଦଶା ମୋଚନରେ ସହାୟତା କରିବା। ଏହାର ଅର୍ଥ ନୁହେଁ ସେମାନଙ୍କୁ ପରଜୀବୀ କରାଇଦେବା। ଏହା ଧ୍ୟାନରେ ରଖିବାକୁ ହେବ, ଏଭଳି ଦାନ ଦେବା ପ୍ରକ୍ରିୟାରୁ କିଛି ଲୋକ ଯେପରି ଅନୁଚିତ ଫାଇଦା ନ ଉଠାନ୍ତି। ବିନା ଶ୍ରମରେ କିଛି ଆହରଣ କରିବା କିଛି ଲୋକଙ୍କ ପ୍ରବୃତ୍ତି। ଏହା ଯେତେବେଳେ ଅଭ୍ୟାସରେ ପରିଣତ ହୋଇଯାଏ, ସେତେବେଳେ ସେମାନଙ୍କର ପରିଶ୍ରମ କରି ଉପାର୍ଜନ କରିବା ପ୍ରବୃତ୍ତି ଲୋପ ପାଇଯାଏ। ପରାଙ୍ଗପୃଷ୍ଟ ହୋଇ ଜୀବନ ବିତାଇବାକୁ ସେମାନେ ଭଲ ପାଇଥାନ୍ତି। ଜୀବକ ତଥାଗତଙ୍କ ଉପଦେଶର ମର୍ମାର୍ଥ ଉପଲବ୍ଧି କରିଥିଲେ। ଏ ଦିଗରେ ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।